ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟିକୁ ଦେଖନ୍ତୁ। ସତରେ ଯେପରି ସରକାର ବଳରାମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ପର କରିଦେଇଛନ୍ତି। ଏହି ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକା ନିଡ଼ିହି ଗ୍ରାମ ପଞ୍ଚାୟତର ବଳରାମପୁର ଗ୍ରାମରେ ଥିବା ବଳରାମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟଟି ସ୍ଥାପିତ ହୋଇଥିଲା 1914 ମସିହାରେ। ଆଜିକୁ ପ୍ରାୟ 110 ବର୍ଷର ପୁରୁଣା ବିଦ୍ୟାଳୟଟିଏ। ଶ୍ରେଣୀ ପ୍ରଥମରୁ ଅଷ୍ଟମ ଯାଏ ଆଜି ଏହି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି 243 ଜଣ ଛାତ୍ର ଓ ଛାତ୍ରୀମାନେ। ଶିକ୍ଷକ ଅଛନ୍ତି 4 ଜଣ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପଢ଼ୁଛନ୍ତି ଗୋଟିଏ ଶ୍ରେଣୀ ଗୃହରେ, ଯାହାଫଳରେ ପଦାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ। ଦୟନୀୟ ଅବସ୍ଥା। ଏଥିପ୍ରତି ନଜର ଅଛି ବିଭାଗୀୟ ଅଧିକାରୀଙ୍କ ନା ବିଭାଗୀୟ ମନ୍ତ୍ରୀଙ୍କର? ଏମାନଙ୍କର ଉପରେ ଦୃଷ୍ଟି ନ ପଡ଼ିବା ଯୋଗୁଁ କୋମଳମତି ଛାତ୍ରଛାତ୍ରୀମାନେ ଗାଁ ପଦାରେ ପାଠ ଅଧ୍ୟୟନ କରୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ବରଷା ପାଣି ହେଲେ ଶିକ୍ଷକମାନେ, ଛାତ୍ରଛାତ୍ରୀମାନେ ଓଦା ହୋଇ ଗୋଟିଏ ଶ୍ରେଣୀରେ ଠିଆ ହୋଇଯାଆନ୍ତି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ କୁହନ୍ତି, ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ, ହେଲେ ଏହାର ସମାଧାନ ହୋଇପାରୁନାହିଁ। ନିର୍ବାଚନ ଆସିଲେ ଭୋଟ ନେବା ପାଇଁ ସବୁ ଦଳରୁ ନେତା ଓ ମନ୍ତ୍ରୀମାନେ ଆସନ୍ତି, କିନ୍ତୁ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ଭୋଟ ଦେଇ ବିଜୟୀ ହୋଇସାରିବା ପରେ ବଳରାମପୁର ଗ୍ରାମରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି ବୋଲି ନେତା ମନ୍ତ୍ରୀମାନେ ଭୁଲିଯାଆନ୍ତି। ତେଣୁ ଏ ଦିଗରେ ସ୍ଥାନୀୟ ବିଧାୟକ ଓ ସରକାର ଏହା ଉପରେ ନଜର ଦେଇ ଶ୍ରେଣୀଗୃହ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କେବେ ନଜର ପକାଉଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।